ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଷ୍ଟର କ୍ଲାସ୍। ଆଉ କିଛି ସମୟ ପରେ ପିଏମ୍ଙ୍କ ପରୀକ୍ଷା ପେ ଚର୍ଚ୍ଚା। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଓଡ଼ିଶାରୁ ବଳ ଗୋଟାଉଛି ବିଆର୍ଏସ୍। ଆଜି ଭାରତ ରାଷ୍ଟ୍ର ସମିତିରେ ମିଶିବ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ହାଇଦ୍ରାବାଦରେ ଗ୍ରାଣ୍ଡ ଆୟୋଜନ। ଗିରିଧର ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ ମଧ୍ୟ ମିଶିବାର ଚର୍ଚ୍ଚା। ସହାୟତା ଘୋଷଣା ପରେ ଅସହାୟ ଜେଲେନ୍ସ୍କି। ୟୁକ୍ରେନ୍ ଉପରେ ପୁଣି ରୁଷିଆର ଜୋରଦାର ଆଟାକ୍। କିଭ୍ ସହିତ ଅନେକ ସହରରେ 55ଟି ମିସାଇଲ୍ ମାଡ଼, ଅନେକ ମୃତାହତ। ଆମେରିକା ଓ ଜର୍ମାନୀ ୟୁକ୍ରେନ୍କୁ ଯୁଦ୍ଧାସ୍ତ୍ର ଦେବା ପୂର୍ବରୁ ପ୍ରତିଶୋଧ ନେଉଛି ରୁଷିଆ। ଶ୍ରୀମନ୍ଦିରରେ ଅହେତୁକ ନୀତି ବିଳମ୍ବ। ରାତିରେ ଉଜାଗର ରହିଲେ ମହାପ୍ରଭୁ। ଭୋର 5ଟାରେ ହେଲା ରାତ୍ର ପହୁଡ଼, 7ଟା 5ରେ ହେଲା ଦ୍ୱାରଫିଟା। ନୀତି ବିଳମ୍ବ ଯୋଗୁଁ ଯାତ୍ରୀ ହନ୍ତସନ୍ତ, ଦର୍ଶନରେ ହେଉଛି ବିଳମ୍ବ। ହକି ବିଶ୍ୱକପ୍ ସେମିଫାଇନାଲ ଟକ୍କର। ଆଜି ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଜର୍ମାନୀ। ଦ୍ୱିତୀୟ ମ୍ୟାଚ୍ରେ ବେଲଜିୟମକୁ ଭେଟିବ ନେଦରଲ୍ୟାଣ୍ଡସ୍। ମ୍ୟାଚ୍କୁ ନେଇ ଦର୍ଶକଙ୍କ ଭିତରେ ଉତ୍କଣ୍ଠା। ଏବଂ ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ୍। ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବ ମେନ୍ ଇନ୍ ବ୍ଲୁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଇଶାନ କିଶନ ଏବଂ ଶୁଭମନ ଗିଲ୍ଙ୍କ ଯୋଡ଼ି ଉପରେ ନଜର। ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି ଋତୁରାଜ ଗାଇକୱାଡ।